ଜଗନ୍ନାଥ। ସଉତୁଣୀର ନେକ୍ସଟ ପାର୍ଟକୁ ଆପଣମାନଙ୍କୁ ସ୍ୱାଗତ। ବଗିଚା ଆଡ଼େ ଯାଉ ଯାଉ ଥରେ ଫୋନ୍ ରିଙ୍ଗ ହେଲା। ମୁହଁରେ ହସ ଖେଳି ହସି କହିଲା ଅନୁ, ହଁ ମୁଁ ଜାଣିଲି, ରିଜୁ ପ୍ରେମରେ ବାଇଆ ହେଇ ଆମମାନଙ୍କୁ ତୁ ଭୁଲିଗଲୁ। ଅଭିମାନ ଭରା ସ୍ୱରରେ ଥିଲା ବିନୁର। ହସିଲା ଅନୁ, ମୁଁ କ'ଣ ଆଉ ମିଛରେ ତତେ ପାଗେଳି ଡାକେ? ତୁ ସତରେ ଗୋଟିଏ ପାଗେଳି। ଆଲୋ ମୁଁ କ'ଣ ଏଠି ମାମୁଁ ଘରକୁ ବୁଲିବାକୁ ଆସିଛି ଯେ ତୋ ସହିତ ବସି ଫୋନରେ ଗପିବି? ଏଇଟା ପା ମୋ ଶାଶୁଘର ଲୋ। ମୁଁ ଏଠି ନୂଆ ବୋହୂ। ସବୁବେଳେ ଫୋନରେ କଥା ହେଲେ ଏଠି ସବୁ ଖରାପ ଭାବିବେ କହିଲୁ। ଓଠ ଲମ୍ବେଇ ବିଜୁଳି କହିଲା, ଓ ଫୁଲେଇ ତାହେଲେ ବାହାନା ବି ଶିଖିଗଲାଣି। ହଉ, ଗୋଟେ ରାତିରେ ଜିଜୁ ଆମର କେତେ କ'ଣ ଶିଖେଇ ଦେଇଛନ୍ତି। ଟିକେ ହସି ଅନୁ କହିଲା, ଯା ମ, ତୋର ଯେଉଁ କଥା ନା। ଜାଣୁଛୁ ବିନୁ, ମୋ ଶାଶୁ ଶ୍ୱଶୁର ବହୁତ ଭଲ। ଶୁଣି ଖୁସି ହେଲା ବିନୁ। ଆଉ ଜିଜୁ କେତେ ଭଲ? ଅନୁର ନୀରବ ରହିବା ଦେଖି ପୁଣି ଥରେ କହିଲା, କ'ଣ ହେଲା, ଚୁପ୍ ରହିଲୁ ଯେ? ଅନ୍ୟମନସ୍କ ହେଇ ଅନୁ କହିଲା, ୟା ହଁ ଯେ ବି ଭଲ। ହସିଲା ବିନୁ। ହସି ହସି କହିଲା, କ'ଣ ଖାଲି ଭଲ? ଯା ମ, ସେଇ ଗୋଟେ କଥାକୁ କେତେ ପଚାରି ହେଉଛୁ। ଛାଡ଼ ସେ କଥା, କହ ତୁମେମାନେ ସବୁ କେମିତି ଅଛ? ଅନୁ ପଚାରିଲା। ଦୁଃଖ ହେଇଗଲା ବିନ୍ଦୁ, ତୋ ବିନା ଆମେ ଭଲ ରହୁନୁ। ମମି ସବୁବେଳେ ତୋ କଥା ମନେ ପକେଇ କାନ୍ଦୁଛି। ମୁଁ, ଭାଇ, ବାପା ସମସ୍ତେ ତୋ ମନରେ ପକାଉଛୁ। ମମି କହୁଥିଲେ ଆଉ 2 ଦିନ ପରେ ମଙ୍ଗଳ, ତୋ ଜିଜୁ ଆସିବ, ଆମେ ତୋ ଆସିବା ଖୁସିରେ ତୋ ବାଟ ଚାହିଁ ବସିଛୁ। ହେଲେ, କହି ରହିଗଲା ଅନୁ। ହେଲେ କ'ଣ? ସବୁ ଝିଅ ଜ୍ୱାଇଁ ତ ଆସନ୍ତି, ଆଉ ତୁ ଆସିବୁ ଏଥର। ହେଲେ କ'ଣ? ଦିନ କେଇଟାରେ ତୋ ଶାଶୁଘର ପ୍ରୀତି। ସେ କଥା ନାହିଁ ଯେ, ମୁହଁ ଶୁଖେଇ କହିଲା ଅନୁ। ତୋ ଜିଜୁ ଯେବେ ନାହିଁ ସେ କଥା। କ'ଣ ହେଲା, ଜିଜୁଙ୍କ ଆସିବା ଦାୟିତ୍ୱ ମୋର। ତୁ ସେକଥା ଚିନ୍ତା କରନି। ବାସ୍, ରେଡ଼ି ହୋଇ ଶାଶୁଙ୍କ ଡାକରେ ଫୋନ୍ ରଖି ଭିତରକୁ ଆସିଲା ଅନୁ। ସେ ଆସୁ ଆସୁ ତନ୍ମୟ ରାଗ ତମତମ ହୋଇ ବାହାରି ଯିବା ଦେଖିଲେ ସେ। ତାକୁ ଦେଖି ନୟନା କହିଲେ, ଆ ମା ଭିତରକୁ, ଏଠି ମୋ ପାଖରେ ବସ। ଅନୁ ଆସି ନୟନାଙ୍କ ପାଖରେ ବସିଲା। ସେ ଅନୁମାନ କରୁଥିଲା ଶାଶୁ ମା ତନ୍ମୟଙ୍କ ମଧ୍ୟରେ କିଛି କଥା ନେଇ ଟେନସନ୍ ହେଇଛି। କାରଣ ନୟନା ଅନେକ ସମୟ ଯାଏଁ ଚୁପଚାପ ଥିଲେ, ଭାରି ଗମ୍ଭୀର ଲାଗୁଥିଲେ। କିଛି ସମୟ ନୀରବତା ପରେ ଅନୁ କହିଲା, ମା ସବୁ ଠିକ୍ ତ? ଅନୁର ପ୍ରଶ୍ନରେ ସାମାନ୍ୟ ଇତସ୍ତତଃ ହୋଇ ଝରଣା, ହଁ ହଁ ହଁ। ମୁଁ କ'ଣ କହୁଥିଲି କି? ହଁ ମା କୁହନ୍ତୁ। ଅଟକି ଯାଉଥିଲା ନୟନାକୁ ପଚାରିଲା ଅନୁ। ଅନୁ ହାତକୁ ଧରି ପଇଲା ନୟନା କହିଲା, ତୋ ସହ ମା କାଲି ତୁ ଭିତରକୁ ସବୁ ଠିକ୍ ଥିଲା ତ? ଛାତି ଭିତରଟା ସାଉଁଳି ହେଉଥିଲା ଅନୁର। କ'ଣ କହିବ ସେ? ମୋତେ ସତ କହି ମା। ହଁ ମା, ସବୁ ଠିକ୍ ଠାକ୍। ସେମିତି କିଛି ନାହିଁ। ତନ୍ମୟ ତ ସେଇ ଭଲ ବ୍ୟବହାର କରୁଛନ୍ତି ତ? ଅନୁର ବେଦନାକୁ ଲୁଚେଇ ଲୁଚେଇ ଅନୁର ଆଖି ଛଳଛଳ ହୋଇ ଉଠୁଥାଏ। ସେ ବୁଝିପାରୁଥିଲା ଶ୍ୱଶୁରଙ୍କ ପାଇଁ ଶାଶୁ ତୀବ୍ରତା ଅଛନ୍ତି। ତେଣୁ ସେ ନିଜ ଭିତରୁ ସବୁ ଚାପି ନେଇ ହସିଦେଲା। ମୋତେ ଏତେ ଭଲ ପାଇବା ଶାଶୁଘର ମିଳୁଥିବାରୁ ମୁଁ ବହୁତ ଖୁସି ମା। ଅନୁର ମୁଣ୍ଡ ସାଉଁଳି ଦେଇ ନୟନା କହିଲେ, ତୁ ବି ବହୁତ ଭଲ ମା। ଆଉ ଶୁଣ୍, ତନ୍ମୟଟା ଜିଦିଆ ପିଲା, ତାକୁ ସମ୍ଭାଳି ନେବା ଦାୟିତ୍ୱ ତୋର। ଧୀରେ ସେ ଚଳିବ। ଏଥିପାଇଁ ତୋର ଧୈର୍ଯ୍ୟ ଧରିବାକୁ ପଡ଼ିବ। ହଁ ମା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ସବୁ ସଜାଡ଼ି ଦେବି। ଏ ଘର ସମସ୍ତ ଦାୟିତ୍ୱ ମୋ। ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ। ମୁଁ ଭଲ ବୋହୂଟେ ହେଇ ଦେଖାଇବି। ଅନୁକୁ କୋଳେଇ ନେଇ ନୟନା, ମୋର ତୋ ଉପରେ ସମ୍ପୂର୍ଣ୍ଣ ରୂପେ ଭରସା ଅଛି। ଏମିତି ମୋ ତନୁଠାରୁ ମଧ୍ୟ ଅଧିକ ଯାହା ତୁ ତୋ ଉପରକୁ ଅଛି। ଯାହା ଦେଖେ ତା କିଛି ଅବଶ୍ୟ ଥିବ। ସ୍ତ୍ରୀଟି ଚାହିଁଲେ ସେ ତା ସ୍ୱାମୀକୁ ତା ଲୁଗା କାନିରେ ବାନ୍ଧି ରଖିପାରିବ। ଆଉ ସେଥିପାଇଁ ସ୍ୱାମୀର ପାଖେ ପାଖେ ରହିବା ଉଚିତ। ଲାଜରେ ତଳକୁ ମୁହଁ ପୋତି ହସୁଥାଏ ଅନୁ। ଶାଶୁ ମୋତେ ଏସବୁ କ'ଣ କହୁଛନ୍ତି? ଗୋଟେ ସାଙ୍ଗ ଭଳି। କ'ଣ ଭାବୁଛୁ? ଯାହା ଟିକେ ଚେଷ୍ଟା ନେଇଯିବ। ଅନୁ ଉପରେ ନିଜ ରୁମ୍ ଆଡ଼େ ଗଲେ। କ'ଣ ଭାବି କେଜାଣି ନୟନା ଭଗବାନଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ି କହୁଥିଲେ, ହେ ପ୍ରଭୁ, ତନୁଟାକୁ ମୋର ସଦ୍ବୁଦ୍ଧି ଦିଅ। ମୋତେ ସୁନ୍ଦର ବୋହୂ ଭାଗ୍ୟରେ ଥିଲେ ମିଳେ। ଧୀରେ ଧୀରେ ପାଦ ପକାଇ ଘର ଭିତରକୁ ଗଲା ଅନୁ। ଦୀର୍ଘ ନିଦରେ ଶୋଇଛି ତନ୍ମୟ। ଭାରି ଶାନ୍ତ ସୁନ୍ଦର ଲାଗୁଛନ୍ତି। ବୋଧେ ହୁଏତ କାଲିର ରାତି ଅନିଦ୍ରା ତାଙ୍କୁ ଗଭୀର ନିଦରେ ହଜେଇ ଦେଇଛି। ଅନୁର ରୁଣୁଝୁଣୁ ପାଉଁଜିର ଶବ୍ଦରେ ବୋଧେ ଆଖି ଖୋଲିଗଲା ତନ୍ମୟଙ୍କର। ସେ ଉଠିପଡ଼ି ନାଲେଇ ଆଖିରେ ଅନୁ ଆଡ଼େ ଚାହିଁଲେ। ଏ ଲୟରେ ତନ୍ମୟଙ୍କୁ ଦେଖି ଭୟରେ ଅନୁ ସ୍ଥାଣୁ ପାଲଟି ଯାଇଥିଲା। ଖଟ ଉପରକୁ ଉଠି ଆସି ତନ୍ମୟ କହିଲେ, ଶୁଣୁ, ତୁମେ ପାଠଶାଠ ପଢ଼ିଛ ବୋଲି ହେଲେ ଏତିକି ମାନର୍ସ ଶିଖିନ ଯେ କାହା ରୁମକୁ ଯିବା ପୂର୍ବରୁ ଡୋର୍ ନକ୍ କରି ଯିବାକୁ ହୁଏ? ହଁ ଜାଣିଛି, ହେଲେ ଏଇଟା ବି ମୋ ରୁମ୍ ନା? ଅନୁର ଧୀର କଣ୍ଠରେ କହିଲା। ତୁମ ରୁମ୍? ତନ୍ମୟଙ୍କର କଡ଼ା ସ୍ୱର। ଥଙ୍ଗମଙ୍ଗ ହୋଇ ଅନୁ କହିଲା, ମୁଁ କ'ଣ କହୁଥିଲି କି ମାନେ ଆମେ ଦୁଇ ଜଣଙ୍କର। ଅନୁର ହାତକୁ ଟାଣିନେଇ ଖଟ ଉପରେ ବସାଇ ତନ୍ମୟ, ତୁମେ ମୋ ବିଷୟରେ ଜାଣିନ, ସବୁ ଜାଣିଛ ଜାଣିବାର ଅଭିନୟ କରୁଛ। ଏବେ ମା ତୁମକୁ କ'ଣ କହିଲା? ଆଚ୍ଛା ମୋତେ କୁହ, ତମେ କେବେ କାହାକୁ ଭଲ ପାଇଛ? ଆଉ ସତ କଥା ହେଲା ତୁମେ ମୋ ପରିବାର ପସନ୍ଦ ହୋଇଥିବାରୁ, କିନ୍ତୁ ମୋ ପସନ୍ଦ ତୁମେ ନୁହଁ। ଏତେ କଠୋର, ଏମିତି ସିଧା ସିଧା ରୋକଠୋକ୍ କଥା ଶୁଣି ତନ୍ମୟଙ୍କ ମୁହଁରୁ ଶୁଣିବାକୁ କେବେ ଆଶା କରିନଥିଲା ଅନୁ। ନୂଆ ବାହା ହେଇ ଆସିଥିବା ସ୍ତ୍ରୀକୁ ଏମିତି ଅନ୍ତର ପ୍ରଶ୍ନ କିଏ ବା କରେ? କ'ଣ ଉତ୍ତର ଦେବ ଅନୁ? ପ୍ରଶ୍ନ ଉତ୍ତରର ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇଯାଉଥାଏ ସେ। ତାର ବା ଭୁଲ କ'ଣ? ସେ ଏ ଘରକୁ ନିଜ ଇଚ୍ଛାରେ ଚାଲି ଆସିନଥିଲା। ଦୁଇ ପରିବାର ସମ୍ମତିରେ ଏ ବାହାଘର ହେଇଥିଲା। ହେଲେ ତନୁ ଆଜି ଏ ପ୍ରଶ୍ନ କାହିଁକି? ତାର ଭୁଲ ଏସିଆ ଯେ ଗୋଟେ ନାରୀ, ତା ଇଚ୍ଛା ବୋଲି କିଛି ନାହିଁ? ମନରେ ଖାଲି କହିଥିବା ଅଧିକାର ନାହିଁ? ଆଉ ସବୁଠୁ ବଡ଼ କଥା ହେଉଛି ସେ ସବୁ ଉତ୍ତର ଦେବାକୁ ବାଧ୍ୟ। କିନ୍ତୁ କାହିଁକି? ସ୍ତ୍ରୀ କ'ଣ ଗୋଟେ ବସ୍ତୁ ନା ପଦାର୍ଥ? ତାକୁ ଯିଏ ଯେମିତି ଚାହିଁବ ସେମିତି ବ୍ୟବହାର କରିବ? ହଁ, ମୁଁ ବିନା ବିଧୁରେ ନିଜ ତନମନ ସବୁ ତନ୍ମୟଙ୍କ ପାଦରେ ସମର୍ପି ଦେବାକୁ ଚାହୁଁଥିଲି। ନିଜ ସ୍ତ୍ରୀ ଧର୍ମ ପାଳନ କରିବାକୁ ନିଜର ସମ୍ପୂର୍ଣ୍ଣ ରୂପେ ଦୃଢ଼ କରିସାରିଥିଲି। ପ୍ରତିବଦଳରେ ଟିକିଏ ସ୍ନେହ, ମୁଠାଏ ମମତା ଆଶା କରିଥିଲି। କିନ୍ତୁ ସେ ମୋତେ ମିଳିବା ତ ଦୂରର କଥା, ତାପରେ ତାପରେ ଏତେ ପ୍ରଶ୍ନ ବାଣ ମୋତେ କାହିଁକି? ହଁ, ଯଦି ମୁଁ ତୁମର ପସନ୍ଦ ନାହିଁ ସେକଥା ତୁମେ ବାହାଘର ଆଗରୁ କହିପାରିଥାନ୍ତ। ନିଜ ବାପା ମାଆଙ୍କୁ କହି ଏ ବାହାଘର ଭାଙ୍ଗି ଦେଇପାରିଥାନ୍ତ। ଆଜି ଏସବୁ କାହିଁକି? ତନ୍ମୟଙ୍କ ମନରେ ଉଠୁଥିବା ରାଗର ବୋଝ ଅନୁ ଉପରେ ଅଜାଡ଼ି ଦେବାକୁ ଚାହୁଁଥିଲେ ଆଉ ସେଥିପାଇଁ ଅନୁ ତାଙ୍କୁ ମୁଁ ଆଘାତ ଦେଇ କହିଲେ, ଏବେ ଯାଅ, ସବୁ ଠିକ୍ ଥିଲା। ଆଉ ମୋ ପ୍ରଶ୍ନ ପରେ ଏମିତି ଭଙ୍ଗୀ ପାଲଟି ଯିବା ମାନେ କ'ଣ? କାଲିଠୁ ତନ୍ମୟଙ୍କ ବ୍ୟବହାରରେ ଭାଙ୍ଗିଯାଇଥିବା ଅନୁ ଏବେ ତାଙ୍କ ପ୍ରଶ୍ନର ମାଣ ହୋଇପଡ଼ୁଥାଏ। ସେ ତା ସମସ୍ତ ନୀରବତା ଭାଙ୍ଗି କହିଲା, ଦେଖ ତନ୍ମୟ, ବାହାଘର କୌଣସି ପିଲାଖେଳ ନୁହେଁ ଯେ ତୁମେ କହିଦେବ ମୁଁ ତୁମ ପସନ୍ଦ ନୁହେଁ ଆଉ ସବୁକିଛି ସରିଯିବ। ଅଗ୍ନିକୁ ସାକ୍ଷୀ ରଖି ତୁମେ ମୋ ମଥାରେ ସିନ୍ଦୁର ଦେଇଛ। ଦଶଦିଗପାଳଙ୍କୁ ସାକ୍ଷୀ ରଖି ମୋତେ ବିବାହ କରିଛ। ମୁଁ ତୁମ ସ୍ତ୍ରୀ। ହଁ, ମୋର ଯଦି କିଛି ଭୁଲ ଥାଏ ତୁମେ ମୋତେ କହିପାରିବ। ମୁଁ ତୁମ ବିଷୟରେ ତୁମ ଜାଣିବାକୁ ଆମ ସମ୍ପୂର୍ଣ୍ଣ ହକ୍ ଅଛି। କାଲି ବିଦେଶରେ ବସି ମୋତେ ବାହା ସାରିଲା ପରେ ଆଜି ମୁଁ ତୁମର ପସନ୍ଦ ନୁହେଁ? ଏ ତୁମ ପାଇଁ ସହଜ ହେଇପାରେ, କିନ୍ତୁ ମୋ ପାଇଁ ବହୁତ କଠିନ। ପସନ୍ଦ ନାପସନ୍ଦ ଏବେଠୁ ଆଗକୁ କହିବାର ଥିଲା। ହାତ ଧରିବାର ଅଣ୍ଟିକୁ ରିଙ୍ଗ ହେଇ ଚର୍ଜି ଉଠିଲା ତନ୍ମୟ। ଥରେ ନୁହେଁ, ଦିଥର ନୁହେଁ, ଅନେକ ଥର କହିଛି। ଆଉ ମୋ କହିବା ପରିମାଣ ତୁମ ଆଗରେ। ଦେଖିଲ ତ ବାପାଙ୍କ ଅବସ୍ଥା? ତନୁ ବୁଝେଇବା ଢଙ୍ଗରେ କହିଲା, ଦେଖ, ଏମିତି ରାଗ ବା ଉତ୍ତେଜିତ ହେଇ ନିଜ ଜିନିଷ ନଷ୍ଟ କଲେ କିଛି ଫାଇଦା ନାହିଁ। ପ୍ରଥମେ ଶାନ୍ତ ହୁଅ। ତୁମ ମନରେ ଥିବା କଥା ମୋତେ ଖୋଲିକରି କୁହ। ତମେ ମୋତେ ଗୋଟେ ସ୍ତ୍ରୀ ମାନ କି ନାହିଁ, କିନ୍ତୁ ଗୋଟେ ସାଙ୍ଗ ହିସାବରେ ତ ନିଜ ସୁଖ ଦୁଃଖ ବାଣ୍ଟିପାରିବା। ତନ୍ମୟଙ୍କ ହାତ ଧରି, ଶୁଣ, ମୁଁ ତୁମକୁ କଥା ଦେଉଛି, ତୁମେ ଯାହା ଚାହିଁବ ତା ମୁଁ ଉପରେ କେବେ କୌଣସି ହକ୍ ଜାରି କରିବି ନାହିଁ। କୁହ, ତମେ ଏଠି କ'ଣ କହିଲ ଯେ ବାପାଙ୍କର ଏପରି ଅବସ୍ଥା? ଅନୁର ଧୀର ସ୍ୱର କଥାରେ ତନ୍ମୟ କିଛିଟା ଶାନ୍ତ ଲାଗୁଥିଲା। ସେ ଦୁମ୍ କରି ଖଟ ଉପରେ ବସିପଡ଼ି କହିଲା, ଶୁଣିବ ତ? ହେଉ ଶୁଣ। ଅନୁର ବୁଝିବା ପରେ ଖଟ ଉପରେ ଧକ୍କା ହେଇ ବସିପଡ଼ିଲା ତନ୍ମୟ। ହାତକୁ ତାର ଚାଉଳ ଥିବା ବଢ଼ାଇ ଦେଇ ଅନୁ କହିଲା, ନିଅ, ଏଥର ମୁହଁଟା ପୋଛିଦେଇ ପଡ଼, ଆରାମରେ କୁହ। ମୁଁ ଜାଣିଛି ଆମ ଭିତରେ ଯେତେବେଳେ କିଛି ଦୁଃଖ ବା ଅକୁହା କଥା ଥାଏ, ତା ଆମେ ଚାହିଁକରି ସୁଦ୍ଧା କହିପାରୁନଥାଏ। ସେତେବେଳେ ଆମ ଭିତରେ କ୍ରୋଧ ପ୍ରକାଶ ପାଏ। ଆମେ ଅଶାନ୍ତ ରହୁ। ଅନ୍ୟ ଉପରେ ଚିଡ଼ଚିଡ଼ ହେଉ। ଟିକେ ଟିକେ କଥାରେ ଜିନିଷ ଫୋପଡ଼ା ଫିଙ୍ଗା କରୁ। ହେଲେ ସେଇ କଥାକୁ ଆମେ ଯେତେ ଅନ୍ୟ ଆଗରେ ସେୟାର କରି ଦେଉଥାଏ, ତେବେ ଆମ ମନ ହାଲକା ହୋଇଥାଏ। ବହୁତ ଶାନ୍ତି ଲାଗିଥାଏ। ଠିକ୍ ଅଛି, କୁହ ଏବେ। ତୁମ ମନରେ ଯାହା ଅଛି ମୋତେ କହିଦିଅ। ବିଲକୁଲ ଶାନ୍ତ ଲାଗୁଥିଲା ତନ୍ମୟ କଣ୍ଠ ଝାଡ଼ି କହିଲା, ହେଉ ତେବେ ଶୁଣ। ମୁଁ କଲେଜରେ ପଢ଼ୁଥିବା ସମୟରୁ ଗୋଟେ ଝିଅକୁ ଭଲ ପାଉଥିଲି। ସେ ବି ମୋତେ ଭଲ ପାଉଥିଲା। ଆମେ ଦୁହେଁ ଦୁହେଁ ଖୁବ୍ ଭଲ ପାଉଥିଲୁ। ଯେତେବେଳେ ଆମ କଲେଜ ସରିଲା, ଟ୍ରେନିଂ ପାଇଁ ମୁଁ 2 ବର୍ଷ ହାଇଦ୍ରାବାଦ ଚାଲିଗଲି। କିନ୍ତୁ ତା ସହିତ ଯୋଗାଯୋଗ ରହିଥାଏ। ଝିଅ ଘର ବସିଲେ ସବୁ ମା ବାପାଙ୍କର ଚିନ୍ତା ବଢ଼େ। ସେମିତି ତା ବାପା ମାଆଙ୍କ ଜ୍ୱାଇଁ ଖୋଜିବାରେ ଲାଗିପଡ଼ିଲେ।
ଦିନ କାନ୍ଦି କାନ୍ଦି ଏକଥା ମୋତେ ଜଣାଇଲା। ମୁଁ ତାକୁ ଆଶ୍ୱାସନା ଦେଇ ଏଥର ଛୁଟିରେ ଗଲେ ମୁଁ ଆମ ଘରେ ବାହାଘର କଥା କହିବି। ସେ ସେତେବେଳେ ପ୍ରକାଶ ତାଙ୍କ ଘରେ ବାହାଘର ଘୁଞ୍ଚେଇବାରେ ଲାଗିଥାଏ। ମୁଁ ଦଶହରା ଛୁଟିରେ ଘରକୁ ଆସିଥାଏ। ସେଦିନ ରାତିରେ ଖାଇଲା ବେଳେ ମୁଁ ମାଆଙ୍କୁ ଏକଥା କହିଲି। ସେ ପ୍ରଥମେ ରାଗିଲା, ହେଲେ ପରେ ମୋ ମନରେ ରଖିବାକୁ ବାପାଙ୍କ ସହିତ କଥା ହେଇ କହିବ ବୋଲି ଉଠି ଚାଲିଗଲା। କିନ୍ତୁ ସକାଳୁ ସକାଳୁ ବାପାଙ୍କ ଗର୍ଜନରେ ମୋ ନିଦ ଭାଙ୍ଗିଗଲା। ସେ ରାଗରେ ଥରୁଥିଲେ। ମୁଁ ନିଦ ମଳମଳ ଆଖିରେ ଉଠିଲି। ବୁଝିଲା ବେଳକୁ ମୋ ବାହାଘର କଥାକୁ ନେଇ ବାପା ରାଗିଛନ୍ତି। ତନ୍ମୟଙ୍କ କଥାକୁ ନେଇ ରୋକିଦେଇ ଅନୁ ପଚାରିଲା, ହେଲେ ବାପା ରାଜି ନଥିଲେ କାହିଁକି? ଦୀର୍ଘ ନିଶ୍ୱାସ ନେଇ ତନ୍ମୟ କହିଲା। ପ୍ରକୃତରେ ମୁଁ ଭଲ ପାଉଥିବା ଝିଅଟି ଆମଠୁ ଛୋଟ ଜାତିର ଥିଲା। ମା କହିଲା ମୋ ଦେଇ ପିଣ୍ଡରେ ସେ ପଶି ପାରିବ ନାହିଁ। ଆଉ ବାପା କହିଲେ ଛୋଟ ଜାତିର ଝିଅ ଏ ଘରକୁ ଆସିଲେ ମାନ ନୁହେଁ ଦାନ ଛୁଆ ଜନ୍ମ ହେବ। ବାପା ମାଆଙ୍କୁ ମଧ୍ୟ ମୋର ନିଷ୍ପତ୍ତି ଶୁଣେଇଦେଲି। ମୁଁ ବାହା ହେବି ତ କେବଳ ତାକୁ, ନଚେତ ଏ ଘର ଛାଡ଼ି ଚାଲିଯିବି ସବୁଦିନ ପାଇଁ। ଏହା ମୋର ଶେଷ ନିଷ୍ପତ୍ତି। ବାପାଙ୍କ ମୁହଁରେ ଉପରେ ଏପରି ରୋକଠୋକ୍ କହିବାରେ ମୋର ବୋଧେ ପ୍ରଥମ ଥିଲା। ମୋ କଥା ଶୁଣି ସେ ଆହୁରି ରାଗିଗଲେ। ଛାତିରେ ହାତ ବଢ଼େଇ କହିଲେ, ଯା, ତୋ ବାପା କହୁଛି ତୁ ଏବେ ଏବେ ଘରୁ ବାହାରିଯା। ଗୋଟେ ଝିଅ ପାଇଁ ବାପା ମାଆଙ୍କୁ ଛାଡ଼ିଦେବା ପାଇଁ ଧମକ ଦେଉଛୁ? ହଉ ତୁ ଯା, ତୋତେ ଆଜି ଏବେ ଏଇକ୍ଷଣି ତେଜ୍ୟପୁତ୍ର କରୁଛି। ମୁଁ ବି ରାଗରେ କହିଲି, ହେଉ ଠିକ୍ ଅଛି, ଏବେ ମୁଁ ଚାଲି ଯାଉଛି। ସଙ୍ଗେ ସଙ୍ଗେ ବାଇକ୍ ଷ୍ଟାର୍ଟ କରି ପଛକୁ ମା ଡାକୁଥିଲା। ସେ ମୋତେ କିଛି କହିବା ପୂର୍ବରୁ ମୁଁ କହିଲି, ବାପାଙ୍କୁ କହିଦେ ତନ୍ମୟ ଆଜିଠୁ ମରିଗଲା। ମୋତେ କେବେ ଖୋଜିବାକୁ ଚେଷ୍ଟା କରିବନି। ପଛରୁ ଲୋ ଭୋ ଭୋ ହୋଇ କାନ୍ଦୁଥାଏ ମା, କିନ୍ତୁ ମୁଁ ଚାଲି ଯାଇଥିଲି। ପ୍ରାୟ 2 ଘଣ୍ଟା ପରେ ମୋତେ ମା ଫୋନ୍ ଆସିଲା। ରାଗରେ ମୁଁ ଉଠାଇଲି ନାହିଁ। ଏମିତି ଲାଗିଲା ରିଙ୍ଗ ହେଉଥିବ, ମୁଁ ଜାଣି ଜାଣି ସୁଇଚ୍ ଅଫ୍ କରିଦେଲି। ଏମିତି 2-3 ଦିନ ବିତି ଯାଇଥିଲା। 2-3 ଦିନ ବେଳକୁ ବାପାଙ୍କର ଜଣେ ସାଙ୍ଗ ଫୋନ୍ କରି କହିଲେ, ତୁ ଘରକୁ ଯିବା ପରେ ପରେ ତୋ ବାପାଙ୍କ ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ସେ ମାନେ ବେମାର ହେଇ ପାଗଳ ପ୍ରାୟ। ଗୋଟେ ବୋଲି ପୁଅ, ତୁ ଏତେ କଷ୍ଟ କରି ତତେ ବଢ଼େଇ ସଢ଼େଇ ମଣିଷ କରିଥିଲେ, ଶେଷକୁ ତୁ ଗୋଟେ ଅଜାତିର ଝିଅ ପାଇଁ ବାପା ମାଆଙ୍କ ଜୀବନ ନେଲୁ। ତାଙ୍କ କଥା ଶୁଣି ମୋ ମୁଣ୍ଡ କିଛି କାମ କରୁନଥିଲା। ସଙ୍ଗେ ସଙ୍ଗେ ମୁଁ ଯାଇ ମେଡ଼ିକାଲରେ ପହଞ୍ଚିଲି। ବାପା ମାଆଙ୍କ ମୁହଁ ଦେଖିବାର ଇଚ୍ଛା ନଥିଲା। ଦୋଷୀଟିଏ ଭଳି ଲାଗୁଥାଏ। ମା ମୋତେ କୁଣ୍ଢେଇ ପକାଇ କାନ୍ଦିବାକୁ ଲାଗିଲା। ମୁଁ ବହୁତ କାନ୍ଦିଲି। ବାପା ଗୋଟେ ମାସ ମେଡ଼ିକାଲରେ ରହିବା ତାଙ୍କ ସ୍ୱାସ୍ଥ୍ୟ କିଛି ଉନ୍ନତି ପରିଲକ୍ଷିତ ହେଉଥିଲା। ମା ତା ମୁଣ୍ଡ ଛୁଆଁଇ ମୋତେ ରାଣ ଜୀବନ ପାଇଁ ତ ଆମ କଥାରେ ରାଜି ହେଇଯା, ନଚେତ୍ ବାପା ମୋତେ ଚାରିଆଡ଼େ ଅନ୍ଧାର ଦିଶିଲା। ସେପଟେ ଝିଅଟିକୁ କଥା ଦେଇ ନିଜର କରିବାକୁ ପ୍ରତିଶ୍ରୁତି ଦେବା ପରେ ମୁଁ କିପରି ଆଉ କାହାକୁ ଗ୍ରହଣ କରିପାରିବି? ସାମାନ୍ୟ ଜାତି ପ୍ରଥା ପାଇଁ ମୁଁ କିପରି ମୋ ପ୍ରେମକୁ ବଳିଦାନ ଦେଇପାରିବି? ଏତିକିବେଳେ ସେ ଝିଅ ପାଖକୁ ଫୋନ୍ ଆସିଲା ଯେ ମୋ ଜୀବନ ଏମିତି ଏକ ଘଟିସନ୍ଧି ମୁହୂର୍ତ୍ତରେ ଛିଡ଼ା ହେଇଛି, ନା ଏ କୂଳ ହେଇପାରୁଛି ନା ସେ କୂଳ। ଏପଟେ ବାପାଙ୍କ ଜୀବନ, ସେପଟେ ମୋ ପ୍ରେମ, ଦୁଇ ଜଣଙ୍କ ହରାଇ ଦେବାର ମନ ବଳୁଥାଏ। ଏହି ସମୟରେ ଅଚାନକ ଝିଅର ଫୋନ୍ ଆସିଲା, ସେ ଘର ଛାଡ଼ି ପଳେଇ ଆସିଛି। ମୋ ମୁଣ୍ଡ ଉପରେ ଯେପରି ଆକାଶଟା ଛିଡ଼ି ପଡ଼ିଲା। ମୁଁ ରାଗିଗଲି ତା ଉପରେ। ଏମିତି ମୋତେ ନ ଜଣାଇ ତୁମେ ଘରୁ ଚାଲି ଆସିବା ଜମା ଠିକ୍ ହେଲାନି। ସେ ବି ରାଗିଯାଇ ମୋତେ କହିଲା, ଆଉ କ'ଣ ଆଉ କାହାକୁ ବାହା ହେଇଯାଇଥାନ୍ତି? ମାନେ? ଆଶ୍ଚର୍ଯ୍ୟ ହୋଇ ପଚାରିଲି ମୁଁ। ହେଲେ ସେ ଆମ ଜଣାଶୁଣାରେ ଗୋଟେ ପୁଅ ତା ସ୍ଥିର ହୋଇ ଯିବା ବାହାଘର ଦିନ ପୂର୍ବରୁ ଭାଙ୍ଗିବାରୁ ମୋ ଘର ଲୋକ ତା ସହିତ କାଲି ମୋ ବାହାଘର କରିବାର ନିଷ୍ପତ୍ତି ନେଇଥାନ୍ତି। ତେଣୁ ତୁମକୁ କହିବା ବା ମୋ ତୁମ ପରାମର୍ଶ ନେବା ପାଇଁ ମୋ ପାଖରେ ସମୟ ହିଁ ନଥିଲା। ତେଣୁ ବାହା ହେବା ଆଉ କାହା ଜୀବନସାଥୀ ଦେବା ଅପେକ୍ଷା ମୁଁ ତୁମକୁ ମରିଯିବାକୁ ଶ୍ରେୟ ମଣିବି। ମୁଁ ବ୍ୟସ୍ତ ହୋଇ ପଡ଼ିଲି। ଆରେ ନାଇଁ ନାଇଁ, ତୁମେ ସେମିତି କାହିଁ କରୁଛ? ମୁଁ ଅଛି ନା। ବାସ୍ ମୋତେ କିଛି ଘଣ୍ଟା ସମୟ ଦିଅ, ମୁଁ ଯାଇ ତୁମ ପାଖରେ ପହଞ୍ଚୁଛି। ଏପଟେ ମାଆଙ୍କୁ ବୁଝେଇ ସୁଝେଇ କିଛି ସମୟରେ ଆସୁଛି କହି ମୁଁ ଘରୁ ବାହାରି ପଡ଼ିଲି। ରାତି 9ଟା ଉପରେ ହେବ। ଏତେ ରାତିରେ ବିଚାରା ଏକା କେଉଁଠି କେମିତି ଥିବ ଚିନ୍ତା କରି ମୋ ଗାଡ଼ି ଗଡ଼ି ତୀବ୍ର ହେଉଥାଏ। ମୁଁ ତାକୁ ଫୋନ୍ କରି ଯାଇ ତଥା ସ୍ଥାନରେ ପହଞ୍ଚିଗଲି। ସେ ମୋତେ ଦେଖୁ ଦେଖୁ କୁଣ୍ଢେଇ ପକାଇ ଜୋର ଜୋର କାନ୍ଦିବାକୁ ଲାଗିଲା। ମୁଁ ତାକୁ ସାହସ ଦେଉଥାଏ, ତୁ ଚିନ୍ତା କରନି, ମୁଁ ତୁମ ସାଙ୍ଗରେ ଅଛି, କିଛି ଅସୁବିଧା ହେବନି। ହେଲେ ସେ ଯାହା କହିଲା ସେଥିରେ ମୋ ହୋସ୍ ଉଡ଼ିଗଲା। କ'ଣ କହିଲା ସେ? ଅନୁର କଣ୍ଠରେ ବ୍ୟସ୍ତ ହୋଇ, ଆଉ ଝିଅର ନାଁ କ'ଣ ଥିଲା? ହଁ କହୁଛି, ତା ନାଁ ହେଉଛି କାବେରୀ। ଆମେ କ'ଣ କହିଲା ସେ? ଜଲ୍ଦି କୁହ। ବ୍ୟସ୍ତ ହୋଇ ପଡ଼ୁଥିଲା ଅନୁ। ତନ୍ମୟ କହିଲା, ସେ ମୋତେ କହିଲା ଚାଲ ଆମେ ସଙ୍ଗେ ସଙ୍ଗେ ବାହା ହେଇପଡ଼ିବା।
ମୁଁ ବିରକ୍ତ ହୋଇ କହିଲି, ଏବେ ରାତିରେ ବାହା ହେଇପଡ଼ିବା ମାନେ କ'ଣ? ତୁମ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ସେ କହିଲା, ହଁ, ମୋ ମୁଣ୍ଡ ଠିକ୍ ଅଛି ବୋଲି ତ ମୁଁ ଏକଥା କହୁଛି। ମାନେ ତୁମ ଘରୁ ଆସିବା କଥା ଜାଣିବା ପରେ ମୋ ଘର ଲୋକ ତୁମ ନାଁରେ FIR ଦେଇଛନ୍ତି। ମୁଁ ତ ଜାଣିଛି ପୋଲିସ ମୋ ଭାଇର ବା ହାତ। ଯଦି କୌଣସି ମୁହୂର୍ତ୍ତରେ ପୋଲିସ ତୁମକୁ ଆରେଷ୍ଟ କରେ ତେବେ ମୋ ଅବସ୍ଥା କ'ଣ ହେବ? କାବେରୀ କଥା ଶୁଣି ମୋ ମୁଣ୍ଡ ଭିତରେ ଗୋଳମାଳ ହେଇଯାଉଥାଏ। ଆଶ୍ଚର୍ଯ୍ୟ ଝିଅ ସେ କହୁଛି ମୋର ଆରେଷ୍ଟ ହେଲେ ତା ଅବସ୍ଥା କ'ଣ ହେବ? ମାନେ କ'ଣ ସେ ଚିନ୍ତା କରୁଛି ମୁଁ ବୁଝିପାରୁନଥିଲି। କ'ଣ କରିବି? ମୁଁ କହିଲି, ନାଇଁ ନାଇଁ, ଏତେ ବଡ଼ ନିଷ୍ପତ୍ତି ଏମିତି ଜଲ୍ଦି ନେବା ଠିକ୍ ନୁହେଁ। ରାଗିଗଲା ସେ। ମୋତେ ଜଲ୍ଦି ଭଲ ପାଉଛ ତେବେ ବାହା ହେବାକୁ ଡରୁଛ କାହିଁକି? ତା ମାନେ ମୁଁ ତୁମର ଉପରେ ଭରସା କରି ଭୁଲ କରିଦେଇଛି? ସେ ଠିକ୍ ଅଛି, ତୁମେ ତୁମ ବାଟରେ ଯାଅ, ମୁଁ ଯାଉଛି ଆତ୍ମହତ୍ୟା କରିଦେବି। ଘରୁ ଫେରି ଆସି ମୋ ବାପା ଭାଇଙ୍କ ହାତ ମାରି ଅପେକ୍ଷା ନିଜେ ନିଜ ଜୀବନ ନେଇଯିବା ଭଲ ହେବ। ସେ ଏକ ଗାଡ଼ି ଆଗକୁ ଦୌଡ଼ିଯିବା ସମୟରେ ମୁଁ ହାତକୁ ଧରି ପକାଇଲି। କହିଲି, ଏଇ କାବେରୀ, ତୁମକୁ ଭଲ ପାଏ, ହେଲେ କ'ଣ ତମେ ପାଗଳୀଙ୍କ ଭଳି ହେଉଛ? ମୋତେ ନ ଜଣାଇ ଘରୁ ଆସି ଆଉ ସଙ୍ଗେ ସଙ୍ଗେ ବାହା ହେବାକୁ କହୁଛ? ଚିନ୍ତା କରିବାକୁ ତୁମେ ମରିଯିବାକୁ କହୁଛ? ଏସବୁ ପାଗଳୀମାନେ ନୁହେଁ ତ ଆଉ କ'ଣ? ସେ ଜାଣିଥିବା ବାପାଙ୍କ ଅବସ୍ଥା, ହେଲେ ତା ପାଇଁ ମନ ଭିତରେ ରାଗୁଥିଲି। କିନ୍ତୁ ଏପରି ଜିଦ୍ ଝିଅକୁ ବୁଝେଇବାକୁ ହେଲେ ଧୈର୍ଯ୍ୟ ଧରିବାକୁ ହେବ, ନଚେତ୍ କିଛି ଅଘଟଣ ଘଟିଯିବ। ଯାହାକୁ ବାହା ହେବାକୁ ଜିଦ୍ କରି ବାପାଙ୍କୁ ମରଣ ମୁହଁକୁ ଠେଲି ଦେଇଥିଲି, ସେ ଝିଅ ଆଜି ସାମାନ୍ୟ ଭିତରେ ଘାଣ୍ଟି ଚକଟି ହେଉଛି। ମୁଁ ଦୀର୍ଘ ନିଶ୍ୱାସ ନେଇ ତାକୁ କହିଲି, ଦେଖ କାବେରୀ, ତୁମେ ଜାଣିଛ ମୋ ଘର ପରିସ୍ଥିତି। ମୁଁ ତୁମକୁ କେବେ ଘରକୁ ନେବା ସମ୍ଭବ ନୁହେଁ। ତା ଛଡ଼ା ଏତେ ରାତିରେ ଆମ ବାହାଘର ଏତେ ଅସମ୍ଭବ। ହଁ, ଏମିତି ହେବ, ମୁଁ ତୁମକୁ ହୋଟେଲରେ ରଖିଦେବି। ସକାଳ ହେଲେ ଆମେ କିଛି ଗୋଟେ ଚିନ୍ତା କରିବା। ମୋ କଥା ଶୁଣି ବିବ୍ରତ ହୋଇ ପଡ଼ିଲା ସେ। କହିଲା, ଆରେ ତୁମେ ବୁଝୁନ କାହିଁକି? ପୋଲିସ କୌଣସି ମୁହୂର୍ତ୍ତରେ ଆମ ପାଖରେ ପହଞ୍ଚିବା ପାଇଁ, କାରଣ ମୁଁ ଫ୍ରେଶ ଟ୍ରକ୍ କରି ତା ପାଖକୁ। କଥା ସରିନଥିଲା, ଏତିକିବେଳେ ଆମ ପାଖରେ ଦୁଇଟା ବୁଲେଟ୍ ଗାଡ଼ି ଆସି ପଡ଼ିଲା। ଭୟରେ ମୋ ଦେହରୁ ଠୋପା ଠୋପା ଝାଳ ବୁଡ଼ି ସରିଥାଏ। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗୁଥିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।